ତ ଆଜିର ଭିଡ଼ିଓରେ କେଉଁ ଝିଅ ପିଲା ବି ମୋତେ ଖରାପ ଭାବିବନି, କାହିଁକିନା ମୁଁ କେତେ ଦିନ ହେଲାଣି ଗୋଟେ ଭିଡ଼ିଓ, ଗୋଟେ କ'ଣ ଯୋଡ଼େ ତିନିଟା ଭିଡ଼ିଓ ମୁଁ ଦେଖୁଛି, ଯେଉଁଥିରେ କି ଝିଅ ପିଲା ଗୁଡ଼ା କହୁଛନ୍ତି କି ପୁଅ ପିଲା ଗୁଡ଼ାକ ଏମିତି, ପୁଅ ପିଲା ଗୁଡ଼ା ବହୁତ ଖରାପ, ବହୁତ କଥା କହୁଛନ୍ତି। ତ ଆଜି ମୁଁ କହିବି କି ଗୋଟେ ପୁଅ ପିଲା ଆଉ ଗୋଟେ ଝିଅ ପିଲା ଭିତରେ କ'ଣ ପାର୍ଥକ୍ୟ। ଯଦି ଗୋଟେ ଜବ୍ କରୁଛି ଗୋଟେ ଝିଅଟା, ତାକୁ କହିବ କି ହଁ, ସେ ରୋଜଗାର କରୁନି, ସେ ପୁଅଟାକୁ ନେଇକି ବାହା ହ, ସେ କେବେ ବାହା ହେବ? ସେ କେବେ ବାହା ହେବନି। କିନ୍ତୁ ପୁଅ ପିଲା ସେୟା କରୁଛନ୍ତି। ସାଧାରଣତଃ ଗୋଟେ SP କି DM ଏମାନଙ୍କୁ ବି ଧରିଦିଅ, ସେମାନେ ଏଡ଼େ ଏଡ଼େ ଚାକିରି କରୁଛନ୍ତି, ହେଲେ ନର୍ମାଲ ଝିଅଟାକୁ ଘରେ ନେଇକି ରଖିଛନ୍ତି, ହଁ ନା ନାହିଁ? କିନ୍ତୁ ଝିଅ ପିଲା କ'ଣ କରୁଛନ୍ତି ନା, ତାଙ୍କର ଯେତିକି ଜବ୍ରେ ଗୋଟେ ପୋଜିସନ୍, ସେ ତାଠୁ ଆହୁରି ଉପର ଲେଭେଲକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି, ଆଉ ଉପର ଲେଭେଲରେ ଗୋଟେ ପୁଅଟେ ମିଳୁ, ଏମିତି ସେମିତି। ତ ପୁଅ ପିଲା କିନ୍ତୁ ସେମିତି ନୁହଁ। ଆଉ ଯଦି ଗୋଟେ ଏଇନେ ଝିଅଟାକୁ କହିବ କି ତୁ ତ ଜବ୍ କରୁଛୁ, ସେ ପୁଅଟା ତ ଜବ୍ କରୁନି, ତାକୁ ନେଇ ଘରେ ରଖ, ସେ ଝିଅଟା ସାଙ୍ଗେ ସାଙ୍ଗେ କ'ଣ କହିବ ଜାଣିଛ? ସେ ସାଙ୍ଗେ ସାଙ୍ଗେ କହିବ, ହୁଁ, ମୁଁ ଏଇ ଦିନ ପାଇଁ ପାଠ ପଢ଼ୁଥିଲି, ସେଇ ଟୋକାକୁ ବାହା ହେଇଯିବି। ହଁ ନା ନାଇଁ? ଏଇଟା ମିଛ ନୁହଁ। ଯେତେ ମିଛ କହିକି ଫାନ୍ଦି ଦେଲେ ବି ସେଇଟା ମିଛ ନୁହଁ। This is the reality. ଆଉ ପୁଅ ପିଲା ଆଉ ଗୋଟେ ଝିଅ ପିଲା ଭିତରେ ଆକାଶ ପାତାଳ, ଏଇଟା ହିଁ ଫରକ। ପୁଅ ପିଲା କେବେ ଝିଅର ଜବ୍କୁ ଦେଖେନି। ପୁଅ ପିଲା ଦେଖେ କ'ଣ ନା ଝିଅଟା ଭଲ ହେଇଥିବ ଇଏ, ବୁଝିଲ? ଆଉ ଏଇଟା ସବୁ ଝିଅଙ୍କ ପାଇଁ ନାହିଁ।
ਵੈਪਨ ਰੱਖਿਆ ਚੜਦੇ ਤੋਂ ਚੜਦੇ।